Welcome to Kranti Barta, your source for news.
Koraput ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ ବୈରବସିଂହପୁର ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅଞ୍ଚଳର ଆରାଧ୍ୟା ଦେବୀ ମା ଭଣ୍ଡାରଘରଣୀଙ୍କ ନୂତନ ଭାବେ ନିର୍ମିତ ମନ୍ଦିର ପ୍ରତିଷ୍ଠିତ ହୋଇଯାଇଛି। ଦୀର୍ଘ ଦିନର ପ୍ରତୀକ୍ଷା ପରେ ମା ଙ୍କର ଏହି ଭବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ପ୍ରତିଷ୍ଠା ହେବା ଫଳରେ ସ୍ଥାନୀୟ ଅଞ୍ଚଳରେ ଏକ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଧର୍ମୀୟ ରୀତିନୀତିରେ ମନ୍ଦିର ପ୍ରତିଷ୍ଠା। ଏହି ପ୍ରତିଷ୍ଠା ମହୋତ୍ସବରେ ଶାସ୍ତ୍ରୀୟ ବିଧି ବିଧାନ ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ହୋମଯଜ୍ଞ ଓ ମନ୍ତ୍ରୋଚ୍ଚାରଣରେ ପୁରା ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ମା ଭଣ୍ଡାରଘରଣୀଙ୍କୁ ଦେବୀ ଦୁର୍ଗାଙ୍କ ଏକ ସ୍ୱରୂପ ନୂତନ ବିଗ୍ରହରେ ସ୍ଥାପନ କରାଯାଇ ପୂଜା କରାଯାଉଛି। ଆଧ୍ୟାତ୍ମିକ କେନ୍ଦ୍ର ପାଲଟିଛି ବୈରବସିଂହପୁର। କୋରାପୁଟ ସହରଠାରୁ ପ୍ରାୟ 60 କିଲୋମିଟର ଦୂରରେ ଅବସ୍ଥିତ ଏହି ମନ୍ଦିର ବର୍ତ୍ତମାନ ସ୍ଥାନୀୟ ଶ୍ରଦ୍ଧାଳୁଙ୍କ ପାଇଁ ଏକ ପ୍ରମୁଖ ଆଧ୍ୟାତ୍ମିକ କେନ୍ଦ୍ର ପାଲଟିଛି। କେବଳ ବୈରବସିଂହପୁର ନୁହେଁ, ବରଂ ଆଖପାଖ ଅଞ୍ଚଳର ଶତାଧିକ ଭକ୍ତ ମା ଙ୍କ ଦର୍ଶନ ପାଇଁ ଏଠାକୁ ଆସୁଛନ୍ତି। ବିଶେଷତ୍ୱ ସ୍ଥାନ: ବୈରବସିଂହପୁର ଗ୍ରାମ, ବୋରିଗୁମା ବ୍ଲକ, କୋରାପୁଟ। ଆରାଧ୍ୟା ଦେବୀ ମା ଭଣ୍ଡାରଘରଣୀ, ମା ଦୁର୍ଗାଙ୍କ ରୂପ। ଦୂରତା କୋରାପୁଟ ମୁଖ୍ୟାଳୟଠାରୁ 60 କିଲୋମିଟର। ଏହି ମନ୍ଦିର ପ୍ରତିଷ୍ଠା ଦ୍ୱାରା ଅଞ୍ଚଳରେ ସାଂସ୍କୃତିକ ଓ ଧାର୍ମିକ ଜାଗରଣ ସୃଷ୍ଟି ହୋଇଥିବା ବେଳେ ଆଗାମୀ ଦିନରେ ଏଠାରେ ବିଭିନ୍ନ ପର୍ବପର୍ବାଣୀ ବହୁ ଆଡମ୍ବରରେ ପାଳନ କରାଯିବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
Thank you for watching. Like, subscribe, and share.
Thank you for watching Kranti Barta, the source of your news, the voice of the people, the foundation of change.